ଇଟା ମୁଗଫୁଲି ମଞ୍ଜି ଦୁରା ହିଟାଲି ଆର୍ ଭାଜୁଛେଁ। ଇଟା କାଣା କରାହେବା ଯେ ହେବା ଯେ ବନାଲେ ଦେଖବେ। ଆରୁ ଇଟା ସେ ଖିର୍ସା ଟିକେ ବି ବନେଇଛୁଁ, ମହି ଗୁରସ୍ ନିକେ, ଗୁରସ୍ ମହିରଟା। ଆର୍ ଇଟା ମୁଗଫୁଲି ମଞ୍ଜି,
ସେଟା ତମର ଗାଁକେ ବି ନେବ ପିଠା ବନାଲା ବେଲକେ।
ମୁଗଫୁଲି ମଞ୍ଜି
ନାଇଁ,
ଫୁଟଫାଟ କରି ଆବାଜ ହେଲାନ, ଏଇଟା ହେଇଗଲାନ।
ହେଇଗଲାନ ମାନେ ପିଠା।
ଏଇଟା। ଫିର୍ ଇନେ ରାଇସ୍ ଭାଜମା। ରାଇସ୍ ମୁଇଁ ଏଇଟା ଆଡ଼୍ କରିଦେମି। ରାଇସ୍ ବି ଫୁଟଫାଟ ଚୁଟ ଚାଟ କଲେ ହେଇଯିବା। ରାଇସ୍ ହେଇଗଲେ କହରିବା, କହରିଲେ କହିବ ରେ।
ଗଭର୍ଣ୍ଣମେଣ୍ଟ ବାବୁମାନେ ବେଶୀ ବିକ୍ରି ହେସି। ବଡ଼ ବଡ଼ ବାବୁମାନେ ଆଣୁଛନ୍ ବିକ୍ରି କଲେ
ହେଇଗଲାନ। କାଁ ହେଲା ଏଇଟା ରାଇସ୍ କହରିଲା, କହରିଲା।
10 ଟଙ୍କା ଦଉଛୁ ଆର୍ କାଁ କାଉଣ୍ଟର ମାନେ ଦଉଛୁ ଖାଲି
ରାଇସ୍ ହେଇଗଲାନ। ଇ ଭାଜଲା ଏଇଟା ମୁଗଫୁଲିକେ ଦେମା ଗ୍ରାଇଣ୍ଡର ଜାର୍ନେ
ଦେଇଦେଲେ ହେଲା।
ଆର୍ ଗ୍ରାଇଣ୍ଡିଙ୍ଗ ଟିକେ କରି ପକାମା। ଗ୍ରାଇଣ୍ଡିଙ୍ଗ କର୍ମା ସବୁ ଦେଇ ଦେଇକରି। ରାଇସ୍କେ ବି ହେନ୍ତା ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ସେ ମୁଗଫୁଲିଟା ଗ୍ରାଇଣ୍ଡିଙ୍ଗ ହେଲା, କେନ୍ତା ହେଇଗଲା ଏଇଟା ଏତ୍କି ଦରଦଡ଼ିଆ ଦରଦଡ଼ିଆ, ଚିକଣ ବି ନାଇଁ।
ସେ ପଲେଷ୍ଟର।
ଏନେ ଗୋଟେ ମୁଇଁ ରଖିଦେଇଛେଁ ଏଇଟା।
ଆଉ ତମର
ପଛେ ଏନେ ରାଇସ୍ ଗ୍ରାଇଣ୍ଡିଙ୍ଗ କର୍ମା। ଏଟା ରାଇସ୍ ଗ୍ରାଇଣ୍ଡର କଲୁଁ। ଏ ରାଇସ୍କେ ବି ହେନ୍ତା ଦରଦଡ଼ିଆ କରି କରାହେଇଛେ, ପୁରା ଚିକଣ ନାଇଁ। ମୁଗଫୁଲି ଗୁଣ ଆରୁ ଏଇଟା ରାଇସ୍ ଗୁଣକେ ଏଇଟା ମୁଇଁ ମିକ୍ସ କରିଦଉଛେଁ।
ଆମେ ତାଙ୍କ ଭାଷାରେ କାଣା କହୁଛନ୍ ନି ଜାଣିପାରୁ ସିନା, ନାହେଲେ ଜାଣା ହେଲେ ବୋଲୁଥିବେ ନା। ଛୋଟ ଛୁଆ ବି ହଁ ଛୁଆ ପୁରା।
ଏଇଟା ଏନ୍ତା ହେଇଗଲା ସେ। ଏଇଟା ସେ ମୁଗଫୁଲି ମଞ୍ଜି ଗୁଣ ଆରୁ କାଣା ରାଇସ୍ ଗୁଣ ଏଇଟା ଏନ୍ତା ହେଇଗଲା। ଏନେ ଚିନି ଆରୁ ଗୁଡ଼ ଟିକେ ଆଡ଼୍ କରାହେଇଛେ। ଏଇଟା ମଡ଼ା ପିଠାର ପୁର ବନାବାର୍ ଲାଗି ଏଇଟା ବନା ହେଇଛେ ନୂଆ ପ୍ରକାର ଥି। ନଡ଼ିଆ ତ ସବୁବେଲେ ନଡ଼ିଆ ଦେଲାଟା ତ ସବୁବେଲେ ଖାଉଛୁଁ, ହେଥିର୍ ଲାଗି ଏଇଟା ରାଇସ୍ ଦେଲାଟା ବି ଖାଉଛୁଁ। ମୁଗଫୁଲି ଦେଲାଟା ନି ଖାଇଥେ ଯେ ଟିକେ ଅଲଗା ଲୋକମାନେ ବନାସନ୍ ମୁଇଁ ଶୁଣିଛେଁ ଯେ, ବାକି ନି ଖାଇଥେ, ହେଥିର୍ ଲାଗି ମୁଗଫୁଲି ମଞ୍ଜି ଟିକେ ଦେଇକରି ଏଇଟା ବନା ହଉଛି। କେନ୍ତା ଲାଗ୍ବା ଯେ। ଆମର୍ ମିସ୍ତ୍ରୀ ମାନଙ୍କୁ ବି ଟିକେ ଦେଖାମି, ମଡ଼ା ବନଉଛନ୍ ଯେ। ମୁହଁ ନି ଦେଖା, ତାଙ୍କର ହାତ ମାନେ ଦେଖାମି। ଏଟା ମିସ୍ତ୍ରୀ ଦୁଇଟା ଏଇଟା ଆଣିଛୁଁ ଯେ ଏଇଟା ବନଉଛନ୍ ମଡ଼ା, ଏଇଟା ବନାବେ। ଏଟା ସୁଆଲି ପିଠା ବନାଲେନ। ଏଇଟା ସେ ମୁଗଫୁଲିଟା ଗ୍ରାଇଣ୍ଡିଙ୍ଗ ହେଲା, କେନ୍ତା ହେଇଗଲା ଏଇଟା ଏତ୍କି ଦରଦଡ଼ିଆ ଦରଦଡ଼ିଆ, ଚିକଣ ବି ନାଇଁ। ଏନେ ଗୋଟେ ମୁଇଁ ରଖିଦେଇଛେଁ ଏଇଟା। ପଛେ ଏନେ ରାଇସ୍ ଗ୍ରାଇଣ୍ଡିଙ୍ଗ କର୍ମା। ଏଟା ସୁଆଁଲି ପିଠା, ଆମେ ସୁଆଁଲି ପିଠା ଏଖା ବୋଲସୁଁ ଆମର୍ ଭାଷା ଥି। ଏଇଟା ଛାନୁଛନ୍ ଗୁଟେ ମିସ୍ତ୍ରୀ, ବହୁତ ମିସ୍ତ୍ରୀ ଲାଗିଛନ୍ ଇନେ। ଛାନଲେ ନ ବି ଗୋଟେ ଅଧେ ଇଆଡ଼େ। ଏଇଟା ମିସ୍ତ୍ରୀର ମଙ୍ଗା ନି ନ ଇନେ, ଦେଖ କିଏ କିଏ ଏଟା ମଡ଼ା ବନଉଛନ୍। ମଡ଼ା ଫୁଟକେ ଦିଅ ଦେଖମା।
ଚାକିରି ବାକିରି ବେଲେ ହୋଟେଲଟେ ଖୋଲିମି ଆର୍ ଏନ୍ତା ଦେଶୀ ମଡ଼ା
ଏଟା ବୟସ ଯିବା ଯେ ଏଇଟା।
ଚାଲ। ଆମେ ଗାଁ ଆଇଛୁ କିନି, ହେଥିର୍ଲାଗି ମଡ଼ା ପିଠା ଖାଇବେ ବୋଲି ବନଉଛନ୍ ମିସ୍ତ୍ରୀ ମାନେ। ଆର୍ ନାମୁ ଫିର୍ ଦୁଇଟା କିନି। ଆର୍ ବେଲାର୍ କଥା ଗୁଟେ କହେମି ବଏଲେ ତ ହସି ହସି ମରିଯିବ ସବେ ଶୁନିକରି। ହେଟା ଗୁଟେ କହେବ କେଁ ହେଲେ କହେବାର୍ କଥା ଯେ। ଆଗ୍କେ ଆଗ୍ ବଢ଼ିତେଲ୍ ଗଲେ କହେମି ଏନ୍ତା କଥା ମାନେ ବି।
ବାହାରିଗଲା କହିଲା, କିଛି ନି ବାହାରିଲା।
ନୂଆ ନୂଆ ବନଉଛନ୍ ମିସ୍ତ୍ରୀ ମାନେ, ଟିକେ ସ୍ଲୋ କାମ ହଉଛେ ଆରୁ ଟିକେ ଟିକେ ଏନ୍ତା ବି ହେଇଯାଉଛେ। ମୁଇଁ ତ ବନେଇ ନି ଜାନେ ବୁଆ ବନେଇ କରି। ମତେ ବନାଲେ ଘଣ୍ଟେ ଲାଗ୍ସି ପୁରା।
ଜହ ଦେଖୁଛି।
ମିସ୍ତ୍ରୀ ମାନେ ଏଇଟା ଏତ୍କି ମଡ଼ା ପିଠା ବନାଲେନ, ହାଡ଼େ ଦୁରା ଫିର୍ ନଉଛନ୍ ଛାନବାର୍ ଲାଗି। ଜଲ୍ଦି ଜଲ୍ଦି ବନାସୁଁ, ଜଲ୍ଦି ଜଲ୍ଦି ଖାଏମୁ, ଖାଏମା ସବେ। ଥଣ୍ଡା ହେବା ବୋଲି ଏଇଟା ମୁଇଁ ଉଷାର କରିଦଉଛେ ପେପର୍ ଉପରେ। ଏଇଟା ଏତ୍କି ବନା ହେଲାନ, ଏଇଟା ଏତ୍କି। ଆମର୍ ପିଠା ରେଡ଼ି ହେଇଗଲାନ, ଆମେ ଖାଇମୁ ନ ବୁଆ, ଆମକୁ ଭୋକ୍ ଲାଗଲାନ ଖାଇବାର୍ ଲାଗି। ଠିକ୍ ଅଛେ, ଆମର୍ ଭିଡ଼ିଓକେ ଯାହାକେ ଭଲ୍ ଲାଗ୍ବା କାଣା ଲାଇକ୍ ଟିକେ କରବେ, କମେଣ୍ଟ ଟିକେ କରବେ, ସେୟାର ଟିକେ କରବେ, ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରବେ। ଠିକ୍ ଅଛେ, ମୁଇଁ ପିଠା ଖାଇମାନ ଚାଲୁନ୍।